ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଜଗତସିଂହପୁର ସଦର ଥାନା ଖେରସଠାରେ ଥିବା ଚର୍ଚ୍ଚିକା ମନ୍ଦିରରୁ ଚୋରି। ମନ୍ଦିରର ପଛପଟ ଗ୍ରିଲ୍ କାଟି ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶି ମାଙ୍କ ବିଗ୍ରହର ଦୁଇଟି ରୂପା ମୁକୁଟ, ଦୁଇଟି ରୂପା ହାର, ସୁନା ଆଖି, ଚିତା, ପାଟି ସହ ବହୁ ଅଳଙ୍କାର ଲୁଟି ନେଇଛନ୍ତି। ଆଜି ସକାଳୁ ମନ୍ଦିର ପୂଜକ ପୂଜା କରିବା ପାଇଁ ଆସି ଦେଖିବା ପରେ ମନ୍ଦିର କମିଟିକୁ ଏନେଇ ଖବର ଦେଇଥିଲେ।
କିଛି ବର୍ତ୍ତମାନ ସୁରକ୍ଷିତ ନାହିଁ। ଆମେ ବିଗତ ଦିନରେ ଦେଖି ଆସୁଥିଲୁ, ଏଇ ମାଆଙ୍କ ମନ୍ଦିରର ଫ୍ରଣ୍ଟରେ ଯେଉଁ ଅନୁଷ୍କା ମଣ୍ଡପ ଅଛି, ଏଠି ସବୁବେଳେ ଆଗରୁ ଷ୍ଟାଫ୍ ଆସୁଥିଲେ, ଡ୍ୟୁଟି କରୁଥିଲେ। ଆମେ ମାସ ମାସ କାଳ ଦେଖୁଛୁ, କେହି ବି ଷ୍ଟାଫ୍ କେହି ରହୁନାହାନ୍ତି ଏଠି। ଏ ବଜାର କମିଟି ବି ଅଛି ଏଠି ଆମର, କୌଣସି ପୋଲିସ ଷ୍ଟାଫ୍ କେହି ଏଠି ରହୁନାହାନ୍ତି। ପାଖରେ ଆମର କୋର୍ଟ ବି ଅଛି, କୋର୍ଟ ବି ପାଖରେ ଏଠି। ଏଠି କିଛି କେହି ସୁରକ୍ଷିତ ନାହାନ୍ତି, ଏଠି କେହି ସୁରକ୍ଷିତ ନାହାନ୍ତି ଏଠି।
ମନ୍ଦିରରୁ ଚୋରି ନେଇ ଜଗତସିଂହପୁର ସଦର ଥାନା ମନ୍ଦିର କମିଟି ପକ୍ଷରୁ ଏତଲା ଦିଆଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ସଦର ଥାନା ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଚୋରି ହୋଇଥିବା ଅଳଙ୍କାର ମୂଲ୍ୟ 12 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ମନ୍ଦିର କମିଟି ପକ୍ଷରୁ ସୂଚନା ମିଳିଛି।
ବାହାର ପଟ ଗ୍ରିଲ୍ ଭାଙ୍ଗି ସବୁ ଜିନିଷ କାଲି ରାତିରେ ଚୋରି କରିଛନ୍ତି। ଇଏ ଏଥିପାଇଁ ସମସ୍ତଙ୍କ ମନରେ ଗୋଟେ ଆଘାତ ହେଇଛି। ଏଥିପାଇଁ ଆମେ ଦାବି କରୁଛୁ ଚୋର ତୁରନ୍ତ ଧରା ହଉ, ଆଉ ପୋଲିସ ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରି ଚୋରକୁ ନିଶ୍ଚିନ୍ତ ଧରି ଲୋକଙ୍କ ମନରେ ଶାନ୍ତି ଆସୁ।
ପୁରୀ ସମୁଦ୍ର ନିଷିଦ୍ଧାଞ୍ଚଳରେ ମାଛ ମାରୁଥିବା ଦୁଇ ଟ୍ରଲରରେ ଚଢ଼ାଉ। ଚଢ଼ାଉ ବେଳେ ବାଲେଶ୍ୱରର ମା ଦୁର୍ଗା ନାମକ ଏକ ଟ୍ରଲରରୁ ଦୁଇଟି ମୃତ ଅଲିଭ ରିଡଲେ କଇଁଛ ଜବତ। ଏଥିସହିତ ଡ୍ରାଇଭର ସହ 9 ଜଣ କର୍ମଚାରୀ ଗିରଫ ହୋଇଛନ୍ତି।
ଦେଖନ୍ତୁ, ଆଜି ଆମର ପାଟ୍ରୋଲିଂ କରିବା ସମୟରେ ଆମେ ଦୁଇଟି ଟ୍ରଲରକୁ ଜବତ କରିଛୁ। ଦୁଇଟି ଟ୍ରଲରରୁ ଆମର ଷ୍ଟାଫ୍ ମାନେ ତ ଥିଲେ, 8ରୁ 10 ଜଣ ଷ୍ଟାଫ୍ ଥିଲେ। ଦୁଇଟି ଟ୍ରଲରରୁ ଆମର ଗୋଟେ ଟ୍ରଲରରେ ଦୁଇଟା ଡେଡ୍ ଟର୍ଟଲ ଆମକୁ ମିଳିଛି। ତ ଯୋଉ ଟ୍ରଲରରେ ଡେଡ୍ ଟର୍ଟଲ ମିଳିଛି, ତାକୁ ଆମକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ ଆକ୍ଟ ନିୟମ ଅନୁସାରେ ଆମକୁ ଆକ୍ସନ ନେଉଛୁ। ସେଥିରେ 9 ଜଣ ଦୋଷୀ, 9 ଜଣ ଆମର ଆକ୍ୟୁଜ ଥିଲେ। 9 ଜଣ ଆକ୍ୟୁଜକୁ ଆମକୁ କାଲି ଆଜ୍ ପର ରୁଲ୍ ଅନୁସାରେ ଆମେ ଫରୱାର୍ଡ ବି କରିବୁ।
ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଜାଗା ନିରୂପଣ ନେଇ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ, ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ। ପୂର୍ବରୁ ଯାଜପୁର ଦଶରଥପୁର ବ୍ଲକ ଚିତ୍ତୋଳ ଗାଁ ନିକଟ କଲେଜ ଅଞ୍ଚଳରେ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ ଲାଗି ସ୍ଥିର କରିଥିଲା ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ପରବର୍ତ୍ତୀ ସମୟରେ ଏହା ଝାଡ଼ଙ୍ଗାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ପ୍ରଶାସନକୁ ଭେଟି ଚିତ୍ତୋଳ ଗ୍ରାମବାସୀ ଦାବି କରିଛନ୍ତି ଯେ ଏହା ଯେଉଁ ଗାଁରେ ନିର୍ମାଣ ଲାଗି ଆସିଥିଲା ସେଠାରେ କାହିଁକି କରା ନ ଯାଇ ଅନ୍ୟତ୍ର ହେଲା। ଏବେ ଏହି କାର୍ଯ୍ୟକୁ ବନ୍ଦ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ପିଏଚସି ନ୍ୟୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଅଭିଯୋଗ ଜିଲ୍ଲାପାଳଙ୍କୁ ଆସିଥିଲୁ, ଯେଉଁଠି ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି ସେ ଜାଗା ନ ହୋଇକି ଅନ୍ୟ ଗୋଟେ ଜାଗାରେ ଝାଡ଼ଗାଁରେ, ଯେଉଁଠି ନିରବିଚ୍ଛିନ୍ନ ଜାଗା, ସେ ଲୋକେସନ ନାହିଁ, କମ୍ୟୁନିକେସନ ନାହିଁ, ସେ ଜାଗାରେ କରାଯାଉଛି। ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ଏବଂ ସମସ୍ତ ସିଡିଏମ୍କୁ, ଏକ୍ଜିକ୍ୟୁଟିଭକୁ କମ୍ପ୍ଲେନ୍ ଦେଲା ପରେ, ଅଭିଯୋଗ କଲା ପରେ କାମ ଗୋଟେ ବନ୍ଦ ଥିଲା। ପୁଣି ତାକୁ ପୁନଃ ଫେର କଣ୍ଟିନ୍ୟୁ କାମଟାକୁ ଫେର ଆରମ୍ଭ କରିଛନ୍ତି ଯେ ସେଥିପାଇଁ ଆମେ ଫେର ଜିଲ୍ଲାପାଳଙ୍କୁ ଆସି ଅଭିଯୋଗ କରିବା ପାଇଁ।
ସେପଟେ ଝାଡ଼ଙ୍ଗା ଗ୍ରାମବାସୀଙ୍କ କହିବା କଥା, ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ତଦନ୍ତ କରି ଝାଡ଼ଙ୍ଗାଠାରେ ନିର୍ମାଣ ଲାଗି ସ୍ଥାନ ନିରୂପଣ କରାଇଛନ୍ତି। ଏହି କାର୍ଯ୍ୟରେ ଏଯାଏଁ 17 ଲକ୍ଷ ଟଙ୍କା ଖର୍ଚ୍ଚ ସରିଛି। ତୁରନ୍ତ ମେଡିକାଲ କାର୍ଯ୍ୟ ସାରିବାକୁ ଦାବି କରିଛନ୍ତି ଝାଡ଼ଙ୍ଗା ଗ୍ରାମବାସୀ। ଦୁଇ ଗୋଷ୍ଠୀ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ଆଣିଛନ୍ତି। ସେପଟେ ଏନେଇ ଉଚ୍ଚ ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାରୁ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି ଯାଜପୁର ସିଡିଏମ୍ଓ।
ତାଙ୍କ ଗାଁରେ ଜମି ନାହିଁ ବୋଲି ସେ ଲିଖିତ ଆକାର ସେମାନେ ଦେଇଥିଲେ ସବୁ ବିଭାଗକୁ। ତାପରେ ଝାଡ଼ଙ୍ଗାରେ ଉଭୟ କମିଟି ଦର୍ଶନ ପରିଦର୍ଶନ କଲା ପରେ ଚିତାଳ କଲେଜ ଆଉ ଝାଡ଼ଙ୍ଗା ଉଭୟ ସରକାରୀ ଅଫିସର ମାନେ ଝାଡ଼ଙ୍ଗାରେ ମନସ୍ଥ କରିଥିଲେ କାମ ହେବା ପାଇଁ। ମଧ୍ୟ କାମ ମଧ୍ୟ ହେଇକି 97 ଲକ୍ଷରୁ 7 ଲକ୍ଷ ଏବେ ବି ମଧ୍ୟ ପେମେଣ୍ଟ ହେଇସାରିଛି। ସେ ଚିତାଳା କଲେଜ କ୍ୟାମ୍ପସକୁ ନେବା ପାଇଁ ଚାହୁଁଛନ୍ତି, ଯୋଉଟାକି ନିୟ ନାହିଁ। କଲେଜ ଭିତରେ, ସାରା ଓଡ଼ିଶାରେ କଲେଜ ଭିତରେ କୋଉଠି ମେଡିକାଲ ହୁଏନି। ପରୀକ୍ଷା ଚାଲିଛି, ଆମ୍ବୁଲାନ୍ସ ଯିବା, କୋଉ ରୋଗୀଟେ ମରିଗଲା ସେଠି ହୋହାଲା ହେବା, କଲେଜ କ୍ୟାମ୍ପସରେ ବାତାବରଣ ଖରାପ କରିଦେବ।
ନାଇଁ, ସେ ମ୍ୟାଟର ବର୍ତ୍ତମାନ ଯେହେତୁ ସବଜୁଡିସ୍ ଅଛି, ବର୍ତ୍ତମାନ ତାପରେ ମୋର କହିବାଟା ଠିକ୍ ହବନି। ସେ ଯାହା ବି ହେଉଛି କୋର୍ଟଙ୍କ ଡିସିସନ ଉପରେ ନିର୍ଭର କରୁଛି। ତେଣୁ ଯେହେତୁ ସବଜୁଡିସ୍ ଅଛି, ତାପରେ ମୁଁ କହିବାଟା ଠିକ୍ ହବ।
ବିଭିନ୍ନ କମିଟିରେ ଜିଲ୍ଲା ପରିଷଦ ସଭ୍ୟ ଓ ଅଧ୍ୟକ୍ଷ ଚୟନରେ ପାତର ଅନ୍ତରକୁ ନେଇ ଜିଲ୍ଲା ପରିଷଦ ବୈଠକରେ ବିରୋଧ। ଯାଜପୁର ଗ୍ରାମ୍ୟ ଉନ୍ନୟନ ସମ୍ମିଳନୀ ଗୃହରେ ଆୟୋଜିତ ଷଷ୍ଠ ଜିଲ୍ଲା ପରିଷଦ ସପ୍ତମ ସାଧାରଣ ବୈଠକରେ କିଛି ସଭ୍ୟ ଚୟନ ହୋଇଥିବା ଷ୍ଟାଣ୍ଡିଂ କମିଟିକୁ ଗୃହୀତ ହେବାକୁ ମନା କରି ହୋହଲ୍ଲା କରିଥିଲେ। ସାମ୍ବିଧାନିକ ନିୟମ ଅନୁସାରେ ଜିଲ୍ଲା ପରିଷଦ ସଭ୍ୟମାନେ ଷ୍ଟାଣ୍ଡିଂ କମିଟିରେ ସଭ୍ୟ କିମ୍ବା ଅଧ୍ୟକ୍ଷ ରହିବାର ବ୍ୟବସ୍ଥା ଅଛି।
କିନ୍ତୁ ବଡ଼ଚଣା ବ୍ଲକର 19 ନମ୍ବର ଜୋନ୍ର ସଭ୍ୟ ଅରବିନ୍ଦ ସାମଲଙ୍କ ଅଭିଯୋଗ ଯେ ସେ ଜଣେ ଜିଲ୍ଲା ପରିଷଦ ସଭ୍ୟ, କିନ୍ତୁ ଜିଲ୍ଲାରେ ହେବାକୁ ଥିବା ବିଭିନ୍ନ କମିଟିରେ ସଭ୍ୟ ଅଧ୍ୟକ୍ଷ ପଦ ଲାଗି ଚୟନ ହୋଇ ଗୃହୀତ ହେବାକୁ ଥିଲା। ହେଲେ ସେ ଜାଣିବାକୁ ପାଇଲେ ତାଙ୍କୁ ଅଧ୍ୟକ୍ଷ ସାମିଲ କରିନାହାନ୍ତି ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ମଧ୍ୟ ଏନେଇ ନୀରବ ରହିଥିବାରୁ ଏହାକୁ ବିରୋଧ କରି କମିଟି ପୁନର୍ବାର ଚୟନ ଲାଗି ପ୍ରସ୍ତାବ ଦେଇଥିବା ଜିଲ୍ଲା ପରିଷଦ ସଭ୍ୟ କହିଛନ୍ତି। କିନ୍ତୁ ଏନେଇ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଆକ୍ଚୁଆଲି ଷ୍ଟାଣ୍ଡିଂ କମିଟି ଯେଉଁ କରାଯାଉଛି, ଷ୍ଟାଣ୍ଡିଂ କମିଟିରେ ତା ସରକାରର ସାମ୍ବିଧାନିକ ନିୟମ ଅଛି ଯେ ପ୍ରତ୍ୟେକ ଜିଲ୍ଲା ପରିଷଦ ସଭ୍ୟ ସବୁ କମିଟିରେ ସଭ୍ୟ ରହିପାରିବେ ଏବଂ ଅଧ୍ୟକ୍ଷ ମଧ୍ୟ ରହିପାରିବେ। ମୁଁ ଆଜି ଦେଖୁଥିଲି ଯେ ଷ୍ଟାଣ୍ଡିଂ କମିଟି ପ୍ରସ୍ତାବ ଆସିଥିଲା ଗୃହୀତ ହେବା ପାଇଁ, ସେ ଗୃହୀତ ଦେଖିଲି ମୋ ନାଁଟା ନାହିଁ। ଯଦି ମୋ ନାଁ ନାହିଁ ପଚାରିଲି, ଆଇନଗତ ଜିନିଷ ନୁହଁ। ତେଣୁ ଯେଉଁ ଅଧ୍ୟକ୍ଷ କରିଛନ୍ତି ସେ କଥାଟାକୁ ଯେଉଁ ଆଲୋଚନା ହେଲା ଭିତରେ ଉପାଧ୍ୟକ୍ଷ ଯେଉଁ ପ୍ରଶ୍ନ କଲେ, ସେ ଉତ୍ତର ନ ଦେବା ପୂର୍ବରୁ CDO ତା ପୂର୍ବରୁ କହିବା ଦୃଷ୍ଟିରେ ଯୁକ୍ତି ହେଲା। ବାସ୍ତବରେ ନିୟମ କାନୁନ ବିଷୟରେ ନ ଜାଣି ଯେଉଁ ଆପ୍ରୁଭ୍ ହେଉଛି, ସେଥିପାଇଁ ମୁଁ ବିରୋଧ କରିଥିଲି। ଏ ବିରୋଧରେ ମଧ୍ୟ ଅନେକ ଲୋକ ମଧ୍ୟ ତାକୁ ସମର୍ଥନ କରିଥିଲେ।
ଗଞ୍ଜାମରେ ଦାଦନ ଦୁଃଖ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ସିକୁଳା ଗାଁରେ ନନ୍ଦୀ ଲେଙ୍କାଙ୍କର ମୃତ୍ୟୁ ହୋଇଛି। ବେଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବରେ କାମ କରୁଥିଲେ। ତେବେ ଘରକୁ ଯିବାବେଳେ ସିଡ଼ିରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା।
ସ୍ୱାମୀ 5 ମାସ ହେଲା ଯାଇଥିଲେ ଆମ ପରିବାର ଚଳିବା ପାଇଁ। ସ୍ୱାମୀ ପଳେଇଲା, ଆମେ କେମିତି ଚଳିବୁ?
ମୃତ୍ୟୁର 3 ଦିନ ପରେ ଗାଁର ନନ୍ଦୀଙ୍କ ମରଶରୀର ପହଞ୍ଚିଛି। ଶୋକାକୁଳ ପରିବେଶ ଭିତରେ ଗାଁ ଶ୍ମଶାନରେ ତାଙ୍କର ଶବ ସତ୍କାର କରାଯାଇଛି। ତେବେ ସେ ପରିବାର ଏକମାତ୍ର ରୋଜଗାରିଆ ହୋଇଥିବା ବେଳେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ପରିବାର ପୋଷଣ ପାଇଁ ତାଙ୍କର ବିଦେଶ ଖଟୁଛନ୍ତି। ଯେଉଁ ସେ ପରିବାରରେ କେବଳ ଗୋଟିଏ ଜଣ ହିଁ ଇନକମ୍ ସୋର୍ସ ତାଙ୍କର ଥିଲା। ଆଉ ତାଙ୍କର ତିନିଟା ଛୁଆ ଭିତରେ ସବୁ ଯାକ ମାଇନର ପିଲା। ଗୋଟେ ଝିଅ ଅଛି, ସେ ଝିଅ ବି ମାଇନର। ଆଉ ତାଙ୍କ ରୋଜଗାର ଯେଉଁ ଥିଲା, ସେ ଜଣେ ହିଁ ତାଙ୍କର ପରିବାର ପୋଷଣ କରୁଥିଲେ। ଖବର ପାଇଲି, ତାଙ୍କର ସାନ ଭାଇ ମୁମ୍ବାଇରେ ଥିଲେ। ମୁଁ ତାଙ୍କର ଫ୍ଲାଇଟ୍ ଟିକେଟ୍ କରେଇକିରି ସେଠୁ ପଠେଇଲି। ସେଠି ପୋଲିସ ଇନଭେଷ୍ଟିଗେସନ କଲେ, CCTV footage ବି ତାଙ୍କର ଇନଭେଷ୍ଟିଗେସନ ହେଇଥିଲା। ଜଣାପଡ଼ିଲା ସେ ଯେଉଁ ଗୋଡ଼ ଖସିକିରି କିଛି ଇଏ ହେଇଥିଲା, ସିଟ୍ ଫିଟ୍ ଭାଙ୍ଗି ତଳେ ପଡ଼ିଗଲେ। ଯେହେତୁ ତାଙ୍କର ବ୍ରେନ୍କୁ ମାଡ଼ ହେଲା, ତ ତାଙ୍କର ହସ୍ପିଟାଲ ଯିବା ସମୟରେ ତାଙ୍କର ଡେଥ୍ ହେଇଗଲା।
ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଗୋବିନ୍ଦପୁର ନିକଟରେ ଦୁର୍ଘଟଣା। ଦୁର୍ଘଟଣାରେ 3 ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କର ପରିଚୟ ମିଳିପାରିନାହିଁ। ସୂଚନା ଅନୁସାରେ 3 ଜଣ ଯୁବକ ଗୋଟିଏ ସ୍କୁଟିରେ ଢେଙ୍କାନାଳରୁ ଚୌଦ୍ୱାର ଅଭିମୁଖେ ଯାଉଥିଲେ। ଏହି ସମୟରେ ଅଜଣା ଗାଡ଼ି ଧକ୍କାରେ ସେମାନଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କୁ ମୃତ ଘୋଷଣା କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ଓଡ଼ିଶା ବିକାଶ କନକ୍ଲେଭ 2025। 2 ଦିନ ଧରି ଚାଲିଥିବା କନକ୍ଲେଭରେ ଜଳବାୟୁ ପରିବର୍ତ୍ତନ ଓ ସ୍ମାର୍ଟ ଓଡ଼ିଶା ନକ୍ସା ଉପରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମୁଦାୟ, ନାଗରିକ ସମାଜ, ସରକାର, ଶିକ୍ଷାବିତ୍, ଯୁବ ନେଟୱାର୍କ ଏବଂ ଘରୋଇ କ୍ଷେତ୍ରରୁ 500ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ।
ସେ ସାମୂହିକ ଉଦ୍ୟମ କ'ଣ ହୋଇପାରିବ, ସାମୂହିକ ଉଦ୍ୟମ କେମିତି ହେବ ଏବଂ ସାମୂହିକ ଉଦ୍ୟମର ଯୋଉ ବିଭିନ୍ନ ଯୋଉ ବିଷୟ କ'ଣ ରହିବ ଏବଂ ସେଇ ବିଷୟକୁ ଦେଖି ଯେତେବେଳେ ସମସ୍ତେ କାମ କରିବା ଆରମ୍ଭ ହେବ ଏବଂ ପରସ୍ପରଠୁ ଶିଖିବେ, ସମସ୍ତେ ମିଶିକିରି କିଛି କାର୍ଯ୍ୟକ୍ରମ କରିପାରିବେ, ତେବେ ଗୋଟେ ଆଖିଦୃଶିଆ କାର୍ଯ୍ୟକ୍ରମ ବି ହେଇପାରିବ ଏବଂ ଓଡ଼ିଶାର ଯୋଉ ତୃଣମୂଳ ସ୍ତରରେ, ଗ୍ରାମୀଣ ସ୍ତରରେ, ଆଦିବାସୀ ଅଞ୍ଚଳରେ ଏବଂ ଆମର ବିଭିନ୍ନ ଯୋଉ ଉପକୂଳ ଅଞ୍ଚଳରେ ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ ଚାଲିଛି ବର୍ତ୍ତମାନ, ସେଗୁଡାକ ଆଉ ଟିକେ ତୀକ୍ଷ୍ଣ ହେଇପାରିବ, ଆଉ ଟିକେ ସ୍ପଷ୍ଟତା ଆସିପାରିବ।
ରାଜ୍ୟରେ ଖୋଲିବନି 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ। ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୃହରେ ଏଭଳି ଉତ୍ତର ରଖିଛନ୍ତି। ପୂର୍ବ ସରକାର 20ରୁ ଅଧିକ ଛାତ୍ରଛାତ୍ରୀ ଥିବା ସ୍କୁଲକୁ ବନ୍ଦ କରିଥିଲେ। ଆମ ସରକାର ସେଭଳି 46ଟି ସ୍କୁଲକୁ ଖୋଲି ସାରିଲେଣି। ଜିଲ୍ଲାସ୍ତରୀୟ କମିଟିରୁ ନିବେଦନ ଆସିବା ପରେ ବିଚାର କରି ଖୋଲାଯାଉଛି ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟ 3 ସମ୍ମୁଖରେ ବୋମାମାଡ଼ ଘଟଣାରେ ଏନ୍ଆଇଏ ତଦନ୍ତ ଆରମ୍ଭ। ଘଟଣାସ୍ଥଳରେ ଯାଞ୍ଚ କରିଛି ଏନ୍ଆଇଏ ଟିମ୍। ଗାଡ଼କଣ ନିକଟରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମୁଖ୍ୟ ଗେଟ୍ ଆଗରେ ବୋମା ବିସ୍ଫୋରଣ ହୋଇଥିଲା। 3 ନମ୍ବର ଗେଟ୍ ସମ୍ମୁଖରେ ଫୁଟିଥିଲା ବୋମା। ବୋମା ବିସ୍ଫୋରଣରେ ଥରିଯାଇଥିଲା ସ୍ଥାନୀୟ ଅଞ୍ଚଳ ଓ ସ୍କୁଲ ପରିସର।
इसी टाइप के जो बंदे हैं, इस तरीके से जो इसका जो इम्पैक्ट है और इसका जो सुतली बम से पता चल रहा है, क्लियर इतना भी नहीं है, but however after investigation I will get the what is the impact.
पता लग रहा है अभी आप आ रहे हैं?
किसी तो इंटेंशन होगा, विदाउट इंटेंशन में कोई चीज स्कूल के प्रीमाइजेस में जो बम ब्लास्ट कर रहा है।
सर, किसी ପିଲାକୁ ଛାଡ଼ିଲୁ ଗେଟ୍ରେ ଏବଂ ଗଲୁ। ସେପଟେ 10 ମିନିଟ୍ ପରେ ଆମେ ବାହାରେ ଛିଡ଼ା ହେଇଛୁ, ଜୋରରେ ଭୟଙ୍କର ଶବ୍ଦ ହେଲା ଏବଂ ଧୂଆଁଟା ବି ଜୋରରେ ଧୂଆଁ ଉଠିଲା। ଆମେ ତାପରେ ଦୌଡ଼ିକି ଆସିଲୁ।
ଏବଂ ଦେଖିଲୁ ପୁରା ସେ ଗେଟ୍ ପାଖରେ ପୁରା ପିରଖ ଛୋଟ ବଡ଼ 2 ଇଞ୍ଚ, ଇଞ୍ଚିକିଆ, ହାଫ ଇଞ୍ଚ ବିକ୍ଷିପ୍ତ, 20-25 ମିଟର ପର୍ଯ୍ୟନ୍ତ ପୁରା ଚାରିଆଡ଼େ ବିକ୍ଷିପ୍ତ ହେଇକି ପଡ଼ିଛି ଏବଂ ସୁତୁଲି ସବୁ ପଡ଼ିଛି।
ସକାଳ 8ଟାରେ କେହି ଦୁର୍ବୃତ୍ତ ବୋମା ଫୁଟାଇ ଫେରାର ମାରିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ପହଞ୍ଚି ଛାନଭିନ ଚଳାଉଛି। ହେଲେ ବୋମା ମାଡ଼ରେ କୌଣସି କ୍ଷତି ନେଇ ସୂଚନା ମିଳିନି। ସ୍ଥାନୀୟ ଅଞ୍ଚଳରେ ଏକାଧିକ ସିସିଟିଭି ରହିଥିବାରୁ ସେସବୁକୁ ଯାଞ୍ଚ କରି ଅନୁଧ୍ୟାନ କରୁଛି ପୋଲିସ।
କୌଣସି ଏଟା ଆଜକେ ଆମେ ଦେଖିଲୁ, ସାଇଣ୍ଟିଫିକ ଟିମ୍ ଆସୁଛି, ସାମ୍ପଲ ସିଜ୍ କରାହେଇଛି। ଏଠି ସ୍ପଟ ବି ଭିଜିବଲ ଅଛି। ଏଇ ଗନ୍ ପାଉଡର ପଟକା ଯାହା ଭିତରେ କାଗଜର ରିମେନ୍ସ ମିଳିଛି, କାଗଜ କିଛି ସୁତଲିର, ସେଟା କୌଣସି ମିସଚିଫ ଲାଗୁଛି। ମିସଚିଫକୁ ଏବେ ଅଲରେଡି ଟିମ୍, ଦୁଇଟା ଟିମ୍ ଏଟା ହେଲା, ସେମାନେ ସ୍ପେଶାଲାଇଜଡ ଏଟା ଇନଭେଷ୍ଟିଗେସନ କରିବେ। ପ୍ରାଇମା ଫେସି ଯାହା ଏଟା ଆମେ ଅନୁଧ୍ୟାନ କରିଲୁ, ଏଟା ଗୋଟେ ଗନ୍ ପାଉଡର ଯୋଉ ସାଧାରଣ ପଟକା ଥାଏ, ସେ ପଟକାର ଏଠି ଫୁଟାଇବା ଭଳିଆ ଲାଗୁଛି। ତାର କ୍ଲିୟର ଗନ୍ ପାଉଡର ରିମେନ୍ସ ଏବେ ବି ଏଟା ଅଛି ଗେଟ୍ରେ, ସେ ତାକୁ ପ୍ରିଜର୍ଭ କରାଯାଉଛି। ଏଟା ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଇମା ଫେସି ଜଣାପଡୁଛି, ଏଟା ଗୋଟେ ସାଧାରଣ ପଟକା, ଯାହା ଉପରେ କିଏ କରିଥିବେ ମିସଚିଫ, ତାକୁ ଏଟା କରିକି ଆମେ ରାଉଣ୍ଡ ଅପ୍ କରିବୁ।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ମାରାଥନ ତଦନ୍ତ। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ସତ ଉଗାରୁଛି ସିବିଆଇ। ଦ୍ୱିତୀୟ ଦିନ ରିମାଣ୍ଡରେ ମାରାଥନ ଜେରା ସହ ଏକାଧିକ ଲୋକଙ୍କ ସମ୍ପୃକ୍ତି ନେଇ ସିବିଆଇକୁ ସୁରାକ ମିଳିଛି। ତିନିଦିନିଆ ରିମାଣ୍ଡରେ ଥିବା 4 ଦଲାଲ ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱଜିତ ହରିଚନ୍ଦନ, ଏସ୍ଏସ୍ବି ଯବାନ ବିଶ୍ୱରଞ୍ଜନ ସେନାପତିଙ୍କୁ ମାରାଥନ ଜେରା କରୁଛି ସିବିଆଇ। 4 ଦଲାଲଙ୍କର ସମେତ ପିପିଲି ଅଞ୍ଚଳର 2 ପରୀକ୍ଷାର୍ଥୀଙ୍କୁ ସାମ୍ନାସାମ୍ନି ଜେରା କରିଛି ଉଚ୍ଚ ତଦନ୍ତକାରୀ ସଂସ୍ଥା। ଏପଟେ ଦିଲ୍ଲୀରୁ ଆସିଥିବା ସିବିଆଇର ଟେକ୍ନିକାଲ ଟିମ୍ ଜବତ ଡିଜିଟାଲ ଡିଭାଇସକୁ ଯାଞ୍ଚ କରୁଛି। ଆଦର୍ଶ ଗ୍ରୁପ ଚିଟ୍ଫଣ୍ଡ ଠକେଇ ମାମଲାରେ କଟକ ନିଶ୍ଚିନ୍ତ କୋଇଲି ସହ ଭୁବନେଶ୍ୱରର ବଡ଼ ଧରଣର ରେଡ୍ ଚାଲିଛି ଇଡିର। ଭୁବନେଶ୍ୱରର ଦୁଇଟି ସ୍ଥାନରେ ଚଢ଼ାଉ କରୁଛି ଇଡି ଟିମ୍। ନିକୁଞ୍ଜ ସାମନ୍ତରାୟଙ୍କ ନୟାପଲ୍ଲୀ ଘରେ ରେଡ୍ କରୁଛି ଇଡି। ପୂର୍ବରୁ ସିବିଆଇ ମଧ୍ୟ ଘଟଣାର ତଦନ୍ତ କରିଥିଲା। ମୁଖ୍ୟ ଅଭିଯୁକ୍ତ ବିଜୟ ରାଉତଙ୍କୁ ଗିରଫ କରାଯାଇଥିଲା। ତାଙ୍କୁ 4 ବର୍ଷ ହେଲା ଜେଲ୍ ଦଣ୍ଡ ଶୁଣାଇଥିଲେ କୋର୍ଟ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ପାଇଁ ବଢ଼ିଲା ଅଡୁଆ। ମନ୍ମଥଙ୍କ ବିରୋଧରେ ମାମଲା ରୁଜୁ କରିଛି ଭୁବନେଶ୍ୱର ସାଇବର ଥାନା। ବିଜେପି ଲିଗାଲ ସେଲ୍ ଅଭିଯୋଗ ଆଧାରରେ ମାମଲା ରୁଜୁ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ବିଜେପି ଲିଗାଲ ସେଲ୍। ମାମଲାରେ ମନ୍ମଥଙ୍କ ବିରୋଧରେ ଲାଗିଛି 5ଟି ଦଫା। ସେପଟେ ମନ୍ମଥ ରାଉତରାୟ କହିଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ମାନ ପାଇଁ ଲଢ଼େଇ କରି ଲକ୍ଷେ ଥର ଜେଲ୍ ଯିବାକୁ ପ୍ରସ୍ତୁତ ରହିଛି। କେସ୍ ଆଗକୁ ବଢୁ ଓ କୋର୍ଟରେ ଲଢ଼େଇ ହେବ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ମାଓବାଦୀଙ୍କୁ ଶେଷ ସୁଯୋଗ ବଢ଼ିଲା। ମାଓ ଆତ୍ମସମର୍ପଣ ଅର୍ଥରାଶି 3,30,000 ଟଙ୍କାରୁ 4,95,000 ଟଙ୍କାକୁ ବୃଦ୍ଧି କରାଯାଇଛି। AK-47 rifle ଧରି ଆତ୍ମସମର୍ପଣ କଲେ ଏହି ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ଏସ୍ଏଲ୍ଆର୍ ରାଇଫଲ ସହ ଆତ୍ମସମର୍ପଣ କଲେ ପୂର୍ବରୁ 1,65,000 ଟଙ୍କା ଦିଆଯାଉଥିବା ବେଳେ ଏବେ 4,95,000 ଟଙ୍କା ଆତ୍ମସମର୍ପଣ ରାଶି ପାଇବେ। ସେହିପରି ଯେଉଁ ମାଓବାଦୀଙ୍କ ଉପରେ 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ଅର୍ଥ ରାଶି ରହିଛି, ସେମାନେ ଆତ୍ମସମର୍ପଣ କଲେ ରାଜ୍ୟ ସରକାର 5 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବେ। ଏପରିକି ସେମାନଙ୍କ ନାଁରେ ଥିବା ଛୋଟମୋଟ ସମସ୍ତ ମାମଲା ପ୍ରତ୍ୟାହାର କରିନେବେ ରାଜ୍ୟ ସରକାର। ପୁଣି ଚମକିଲା ଓଡ଼ିଶା। ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଶ୍ରେଷ୍ଠ ପ୍ରଦର୍ଶନ କରି ଓଡ଼ିଶା ମଣ୍ଡପରେ ସ୍ୱର୍ଣ୍ଣ ପଦକ ହାସଲ କରିଛି। ନୂଆଦିଲ୍ଲୀରେ ଭାରତ ମଣ୍ଡପମଠାରେ ଆୟୋଜିତ ଏହି ବିକାଶ ମେଳାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଙ୍କ ମଧ୍ୟରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଓଡ଼ିଶାକୁ ଏହି ପୁରସ୍କାର ମିଳିଛି। ନୂଆଦିଲ୍ଲୀରେ ଅବସ୍ଥାପିତ ଓଡ଼ିଶାର ଅତିରିକ୍ତ ଆବାସିକ ଆୟୁକ୍ତ ଶ୍ରୀମତୀ ସୁଚରିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଚଳିତ ବର୍ଷକୁ ମିଶାଇ ଓଡ଼ିଶା କ୍ରମାଗତ ଚତୁର୍ଥ ଥର ପାଇଁ ପୁରସ୍କାର ପାଇଛି। ତା ଭିତରେ ଓଡ଼ିଶା 2 ଥର ସ୍ୱର୍ଣ୍ଣ ପଦକ ଜିତିଛି। ସମୟ ଶେଷ ହୋଇଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।